ରାହୁଲ ଗୋଟେ ବଢ଼ିଆ ଛୋଟ ସା ଗୋଟେ ସରପ୍ରାଇଜ୍ ନେଇକିନା ଆସିଛନ୍ତି ମୋ ପାଇଁ।
ଏଇ ଜୋତା ନେଇ ଜିମ୍ ଯିବ, କୁଆଡ଼ୁ ଧରା ହେଇଯିବେ।
ଇଜ୍ଜତ ମୋତେ ନେଇଗଲାଣି ଏଠି।
ତାର ଯେଉଁ ମଜା ପଖାଳରେ ଖାଇବାର। ହ୍ୟାଲୋ, ହାଇ, ନମସ୍କାର, welcome back to our YouTube channel. ତ ଏବେ ଆସିଲା ଟାଇମ୍ ହେଲାଣି 12ଟା। ତ ଆଜି ଆମମାନେ ବ୍ଲଗ୍ ଏବେଠୁ ହିଁ ଷ୍ଟାର୍ଟ କରୁଛୁ। ଆଜି ବହୁତ ହି ସାରା କିଛି କାମ ଅଛି। ତ ଆଉ ଗୋଟେ ଜିନିଷ ମୁଁ ଆପଣଙ୍କ ସହ ସେୟାର କରିବା ପାଇଁ କି ଚାହୁଁଛି କି ମୁଁ ଫାଇନାଲି ଯାଉଛି ଜିମ୍। ମାନେ ସକାଳ ନିଦ ପହଡ଼କୁ ଭାଙ୍ଗିକି ଯେଉଁ ଜିମ୍ ଯିବାର କଷ୍ଟ, ସେଇଟା ଯେଉଁମାନେ ଜିମ୍ ଯାଉଥିବେ, ମୋ ଭଳିଆ ଅଳସୁଆ ଲୋକ, ସେମାନେ ବାସ୍ ଖାଲି ବୁଝିପାରୁଥିବେ। ତ ମୁଁ ଯେହେତୁ ଜିମ୍ଟା ଆଡ଼ମିସନ୍ ହେଇଯାଇଛି, ତ ମୋତେ ସକାଳୁ ସକାଳୁ ଯିବା ପାଇଁ ପଡ଼ିବ। ମୋତେ ଟିକେ ପ୍ରପର୍ ଗେଟଅପ୍ ଦରକାର, ନହେଲେ ଭାଇ ମୋତେ ମୋ ଦେହରେ ହଜମ ହେବନି କି ଅଧା ଖଣ୍ଡିଆ ଯିବାଟା। ସୋ ଆଉଟଫିଟ୍ ତ ଅଲରେଡ଼ି ମଗେଇ ଦେଇଛି ଅନଲାଇନ୍, ବା ସୁଜ୍ଟା ହିଁ ଭୁଲି ଯାଇଥିଲି। ମୁଁ ଭାବିଲି କ'ଣ ଅଫଲାଇନ୍ ମିଳିଯିବ, ବଟ୍ ଅଫଲାଇନ୍ ମୋତେ କେଉଁଠି ମିଳୁନି। ଆଜି ଟିକେ ଜୁଡ଼ିଓ ଯିବାର ଅଛି, ତା ସହିତ ଦେଖିବା ମାର୍କେଟ ବିଲ୍ଡିଂରେ ବି ଦେଖିବା, ଯଦି ବି ତ 2-4 ଦିନ ପାଇଁକି ମ୍ୟାନେଜେବଲ୍ ହେଇଗଲା ତ ମୁଁ ନେଇ ଆସିବି। କିନ୍ତୁ ଅନଲାଇନ୍ ରାହୁଲ ଗୋଟେ ମଗେଇ ଦେଇଛନ୍ତି ମୋ ପାଇଁ ଗୋଟେ ସୁଜ୍, ତ ସେଇଥିରେ ଆସିବା ପାଇଁ 7 ଦିନ କ'ଣ ଲାଗିଯିବ। ତା ଭିତରେ ତ ମୋତେ ପୁଣି ମ୍ୟାନେଜ୍ ପୁଣି କରିବା ପାଇଁ ପଡ଼ିବ ନା। ମୁଁ ଏମିତି ଅଳସୁଆମି ରହି ରହିକିନା ଅଲରେଡ଼ି 7 ଦିନ ହେଇଗଲାଣି, ତ ଆଉ ମୁଁ ସ୍କିପ୍ କରିବା ପାଇଁକି ଚାହୁଁନି। ଖାଇ ଖାଇ ଫୁଲିଗଲିଣି ମୁଁ ପୁରା, ମାନେ ମୁଁ ବହୁତ ହି ଫୁଡ଼ି, ବହୁତ ହି ଫୁଡ଼ି। ତ ମୋ ଫୁଡ଼କୁ ଆଉ ମୋ ହେଲ୍ଥ ସେ ପୁରା ମିସ୍, ପୁରା ଆକାଶ ପାତାଳ ପୁରା ହେଇଗଲେଣି। ତ ମୋତେ କେଉଁ ଡ୍ରେସ୍ ବି ହଉ ବି ନାହିଁ। ଅଲଗା ନୂଆ ଡ୍ରେସ୍ କିଣିବାଠୁ ବେଟର୍ ଜିମ୍ ଯାଇନା ଜଏନ୍ କରିଦେବାଟା ସବୁଠୁ ବେଷ୍ଟ ହେବ। ତାପରେ ଆଜି ରାହୁଲଙ୍କର ଅଛି ବି ଭସାଣି, ମାନେ ଗଣେଶ ପୂଜା ଭସାଣି ଅଛି। ଆଉ ତାଙ୍କର କଟକରେ ମାମୁଁ ଘର ପାଖରେ ବି ମାନେ ଭସାଣି, ତାପରେ ନଖରାରେ ବି ଅଛି ତାଙ୍କର କ'ଣ ପ୍ଲାନିଂ, କ'ଣ ତାଙ୍କର କ'ଣ ପ୍ରୋଗ୍ରାମ୍ ପ୍ଲାନିଂ। ଆଉ ଆଜିର ଡେଟା କେମିତି କ'ଣ ଷ୍ଟାର୍ଟିଂ ହେଉଛି, ଆପଣମାନଙ୍କ ସହିତ ସେୟାର ହେବ। ସୋ ଚାଲନ୍ତୁ ଯିବା, ଆଜିର ବ୍ଲଗ୍ ଟିକେ ଏଇଠି ଷ୍ଟାର୍ଟ କରିବା, ଚାଲ। ତ ଏବେ ମୋର ଟିକେ ପଖାଳ ମାଛ ଭଜା ଖାଇଦେବା। ତାଙ୍କ ରୋଷେଇ ତ ସରିଗଲାଣି ଘରର। ଏପଟେ ମଟନ୍ ଅଛି, ମାଛ ପ୍ରାୟତଃ ସରିଗଲାଣି। ମୋତେ ଟିକେ ପସନ୍ଦ ମଟନ୍ ଝୋଳରେ, ମାନେ ପାଣିରେ ଆଉ ମଟନ୍ ପିସ୍ ଖାଇବାକୁ। ସେ ଦେବାକୁ ତାକୁ ଘଣ୍ଟାଏ ଲାଗୁଛି।
ଆଉ
ହେରେ କାଇଁ ଅନେଇଛୁ କି ଏଇଠି? ହେଁ, କାଇଁ ଅନେଇଛୁ ବା? ହାଇ, କାଇଁ ଅନେଇଛୁ? ୟାର ଯୋଉ ମଜା ପଖାଳରେ ଖାଇବାର। କ'ଣ ତାତିଛି, ଖଇ ଫୁଟୁଛି?
ଖଇ ଫୁଟୁଛି, ମାଛଟା ସିଝିଥିଲା ନା?
ହଁ, ହେଇଛି, ସିଝି ଯାଇଛି। ଦୁଇଟା ହୁଇସିଲ୍ ମାରିଥିଲି ଟି, ହଁ, ହେଇଯାଇଛି। ତେବେ ଚାଲନ୍ତୁ ଯିବା ଖାଇବା। ତ ଏବେ ଆମର ରୋଷେଇ ପ୍ରିପାରେସନ୍ ଚାଲିଛି। ଏଠି ମାଛ ଫ୍ରାଏ, ତାପରେ ଏଠି ହେଉଛି ମଟନ୍। ତ ଦେଖିବା, ସବୁ କାମ ଫାମ ସାରିକି ଆଗକୁ ଆଗକୁ କ'ଣ କ'ଣ ହେଉଛି ଆପଣଙ୍କ ଟିକେ ଡ୍ରାଏ ଡ୍ରାଏ ହିଁ ମାଛ ଫ୍ରାଏ କରୁଛି, ବେଶୀ କିଛି ସ୍ପାଇସି ବି ନାହିଁ, ବହୁତ ପୁରା ସିମ୍ପଲ୍ ୱେରେ ହିଁ କରୁଛି। ତ ଆକ୍ଚୁଆଲି ବୋଉଙ୍କର ଦେହ ବହୁତ ହି ଖରାପ, ତାଙ୍କ ହେଡ଼୍ ପେନ୍ ହେଉଛି। ତ ସେଇଥିପାଇଁକି ବାପାଙ୍କ ପାଇଁକି ମାଛ ଫ୍ରାଏ ବନା ହେଉଛି ଆଉ ମଟନ୍ ହେଉଛି ରାହୁଲ ଆଉ ବବୁଲଙ୍କ ପାଇଁକି। ତ ଏବେ ବବୁଲ ରାହୁଲ ଆସିନା ପହଞ୍ଚି ଯାଇଛନ୍ତି। ଆଜିର ସ୍ପେଶାଲ ଡିସ୍ ମଟନ୍।
ବାବୁଲ ଭାତ କାହିଁ ଖାଉଛି ନା, ମୁଁ କିଛି ବୁଝିପାରୁନି।
ବବୁଲ ଡାଇଟିଂ କରୁଛି ନା, ମୋଟା ହେଇଯାଇଛି ନା, ଝଡ଼ିଆ ପ୍ରୋସେସରେ ସେ ଅଛନ୍ତି। ହଉ ଚାଲ, ଖାଇବା ଷ୍ଟାର୍ଟ କର। ତୁ ଖାଇବୁ ନାଇଁ?
ଏବେ ଟିକେ ବାହାରିଲୁ କଟକ। କଟକରେ ଟିକେ ଯିବା, ବୁଲାବୁଲି କରିବା। ଗୋଟେ ଜିନିଷ ମୋର ଆଣିବାର ଅଛି, ଆଣିଦେଇ ମୁଁ ତ ରେଡ଼ି ହେଇଗଲିଣି। ଏ ଗୋଟେ ଚକୋଲେଟ୍।
ଚକୋଲେଟ୍।
ସେଣ୍ଟଟା ଟିକେ ମାରିଦେଲି। ଏଟାର କିଛି ପ୍ରମୋସନ୍ ନାହିଁ, ଏମିତି ଜଷ୍ଟ ମାରୁଛି। ତ ଚାଲ ଯିବା ଆଉ। ଏଇ ଏଇ ଏଇ, ଅନା ଟିକେ ଇଆଡ଼େ ଇଆଡ଼େ ଇଆଡ଼େ। ହେଇ ହେଇ ହେଇ, ଆରେ ଇଆଡ଼େ ଅନା ମ। ଏଇ ଟୁଙ୍ଗୁରି, ଏଇ ଟୁଙ୍ଗୁରି, ଏଇ ଏଇ, ତ ଏଠି ଦେଖ ଭାଇ, ଇଆଡ଼େ କୁଆଡ଼େ ଦେଖ।
ଇଏ କେତେଟା ମଗେଇଛୁ? କେତେଟା ମଗେଇଛୁ?
ଆମେ ଗୋଟେ ସେକ୍ରେ ସେୟାରିଂ କରିବୁ।
ରାହୁଲ ବି ମୋତେ ଆଜି ଏମିତି କହିନଥିବ କି ଗୋଟେ ସେକ୍ରେ ସେୟାରିଂ କରିନା ପିଇବା ବୋଲି। ଇଏ ମୋତେ ଗୋଟାଏ ସେକ୍ ମଗେଇକିନା କହୁଛି, ସେଥିରୁ ତମେ ଟିକେ ପିଇବ, ମୁଁ ଟିକେ ପିଇବି, ମୁଁ ଟିକେ ପିଇବି, ତମେ ଟିକେ ପିଇବ। ଇଏ।
ଇଏ ଗୋଟେ ଆଉ ଇଏ ଗୋଟେ ପାଗଳ ମଣିଷ ଦେଇଛନ୍ତି ନା କ'ଣ ଗୋଟେ। ମୁଁ କି ଗେମ୍ ଖେଳୁଛି, ଗୋଟାଏ ପିଲା ବି ମାରିପାରୁନି। ହେଇଛି ଗୋଟେ ନା ବ୍ଲୁଟୁଥ୍ ଗୋଟେ କାନରେ ଲଗେଇକି ଖେଳିଦେଲି। ଭଗବାନ, ଏବେ ବଢ଼ିଆ ଶୁଭିବ ମୋତେ ପୁରା 5 କିଲୋମିଟର ପୂର୍ବରୁ ପୁରା ଶୁଭିବ।
ଗେମ୍ ଠିକ୍ ସେ ନ ଖେଳି ପାରିଲ, ଦିଲ୍ଲୀରେ ମାରିଦେବ, ଘରେ ବସିବ।
କାହିଁକି?
ସେଇଥିରେ ସେଇଠି ରାମୈୟା ଅବସ୍ଥା ଶୁଣିବ।
ଏବେ ଚାଲନ୍ତୁ ଯିବା, ସେକ୍ ଫେକ୍ ପିଇକି ବାହାରି ଯିବା ମାନେ କୁଆଡ଼େ ମାର୍କେଟ, ଘର ପୋଛା ଆଣିବାକୁ। ସେ ଏମିତି ଯିବ ମୋ ସହିତ, ଇଏ ପୋଛାପୋଛି କରୁଛି ତ ଆମ ଘରେ, ତେଣୁ ସେଇ ଗେଟ ପୁରା ଯିଏ ସେଠି, ଇଏ ସେଠି ପ୍ରାକ୍ଟିସ୍ କରିବ ପୋଛିକି। ମୁଁ କହିବି ତୁ କମ୍ଫର୍ଟେବଲ୍, ତାପରେ ସେ ଧରିକିନା ଆସିବ ନିହାତି। ତ ଆମ ସେକ୍ ଏବେ ପଳେଇ ଆସିଲା। ତ ଏବେ ସେକ୍ଟାକୁ ଟିକେ ପିଇଦେବା। ଚକୋଲେଟ୍ଟା ବଢ଼ିଆ ଲାଗୁଛି।
ଇଜ୍ଜତ ମୋତେ ନେଇଗଲାଣି ଏଠି।
ତ ଏବେ ସବୁ ଦଶହରା ପୂଜାର ପ୍ରିପାରେସନ୍ ଏବେ ସବୁ ଷ୍ଟାର୍ଟ ହେଇଗଲାଣି। ସେଥିପାଇଁ ପୁରା ଜାମ୍ ବି ପୁରା ଷ୍ଟାର୍ଟ ହେଇଗଲାଣି। ଆଉ କିଛି ଦିନ ଗଲେ ପୁରା ପୋକ ମାଛି ଭଳିଆ ଖାଲି ଲୋକ ଏଠି ଖାଲି ପୁରା ସାଲୁ ବାଲୁ ପୁରା ହେବେ। ତ ଏବେ ଆମେ ଟିକେ ଆସିଛୁ ଜୁଡ଼ିଓ ନେବା ପାଇଁକି ଗୋଟେ ସୁଜ୍ ଜିମ୍ ପାଇଁକି। ତ ଦେଖିବା ଏଠି ମିଳୁଛି କି ନାହିଁ, କାହିଁକିନା ସେପଟ ଜୁଡ଼ିଓରେ ତ ନାହିଁ। ଏଇଟା ଦେଖିବା, ଏଇଟା ତ ଏତେ ବଡ଼ଟା ଗୋଟେ ଫିଟେଇଛି କୋର୍ଟ ପାଖରେ, କଳ୍ପନା ପାଖରେ। ଦେଖିବା ଏଠି ଆଭେଲେବଲ୍ ଅଛି ନା ନାହିଁ। ଯଦି ମୋତେ ଲାଗୁଛି ମିଳି ତ ଯିବ, ଫିର୍ ବି ଡାଉଟ୍ ଅଛି ମିଳିବ କି ନାହିଁ, କାରଣ କାଲିଠୁ ହେଉଛି ଜିମ୍ ମୋର। ତ ଚାଲନ୍ତୁ ଯିବା, ସପିଂ ଫପିଂ କରିବା, ତାପରେ କ'ଣ କ'ଣ ହେଉଛି ଆପଣଙ୍କ ସେୟାର ହେବ।
ଏଇ ଜୋତା ନେଇ ଜିମ୍ ଯିବ, କୁଆଡ଼ୁ ଧରା ହେଇଯିବେ। ଜିମ୍ ଦେଖିବାନି ମାନେ ତୁ କେତେ ଦିନ ଯାଉଛୁ ମୁଁ ବି ଦେଖିବି। ଆଉ ଭାଇ, ଚ୍ୟାଲେଞ୍ଜ ମାରୁଛୁ, ଓପନ୍ ଚ୍ୟାଲେଞ୍ଜ ଭାଇ, ଦେଖ।
କଣ୍ଟିନ୍ୟୁ। ଯଦି ହାରିଲେ?
ଭାଇ, ହଁ ହଉ, ମୁଁ ଯଦି ହାରିଲି ମୁଁ ଗୋଟେ ଯାହା ଦେବା କଥା ଦେବି, ଗୋଟେ ଭଲ ଜିନିଷ। ତୁ ଯଦି ହାରିବୁ ତୁ ବି ଦେବୁ ବୋଲି ରେଡ଼ି ହେଇଯା। ହେଲା, ହଁ।
ମୁଁ କହୁଛି କି ଅନଲାଇନ୍ ମଗେଇ।
ପୁରା 3 ମାସ କଣ୍ଟିନ୍ୟୁ, ଗୋଟେ ଦିନ ବି ଯେମିତି ବନ୍ଦ ନ ହୁଏ।
ଦିନ ମୁଭି ସୁଟ୍ ଅଛି।
ଭାଇ, ସେଗୁଡ଼ା ମୋତେ କହନି, ପାଠ ସେଗୁଡ଼ା ମୋତେ ମୁଭି ସୁଟ୍ ଏଗୁଡ଼ା ମୋତେ ପାଠ ପଢ଼ାନି। 3 ମାସ କଣ୍ଟିନ୍ୟୁ କହିଛୁ, ବାସ୍ ସରିଲା କଥା। ମୋର ଭଲ ଗୋଟେ ଜୋର୍ଡାନର ଜୋତା ଦେବୁ, ବାସ୍ ସରିଲା କଥା। ହାରିଲେ ମୋର।
ଏଇ ଗୋଟେ କଥା ଏମିତିରେ ତମକୁ ଦେଇଦେବି।
ହଁ, ଜାଣି ପ୍ରାଇସ୍ ଜାଣିଛୁ ନା ଖାଲି କହିଦେଉଛୁ? ବାସ୍, ଅନଲାଇନ୍ ସର୍ଚ୍ଚ କରିବୁ, ତାପରେ କହିବୁ, ଭାବିକି କହିବୁ।
ହଉ ଯେ, ମୋତେ ଗୋଟେ ଦିଅ, କଣ ନେବି?
କ'ଣ ନେଇଯା, ପିନ୍ଧିବୁ।
ମୁଁ କହୁଛି ମାର୍କେଟ ବିଲ୍ଡିଂ ପଳେଇବା କି?
ମାର୍କେଟ, ହଁ ବାସ୍, ହଁ। ଜିନିଷଟା ହେଉଛି 1200। କେତେ କେତେ ଏଇଟା? ଏଇଟା ଜାଣିବୁ ନା ଆଉ ତା ମୁହଁ ଖଣ୍ଡିଆ ହେଇଛି। ୟାକୁ ସେ ତୃଷ୍ଣା ପଚାରିଲା କ'ଣ ହେଇଛି ନା ବାଡା ବାଡି ଡଣ୍ଡ ପୁରା ଡଣ୍ଡ ବାଡା।
ଇଏଟା।
ଯଦି କାହାକୁ ମର୍ଡର ଫର୍ଡର କରିବାର ହବ, ଡାଇରେକ୍ଟ କଣ୍ଟାକ୍ଟ ଆକୁ। ନମ୍ବରଟା ଡାକି ଦିଦା।
9777 ଯଥାଶୀଘ୍ର।
9938868898 ଫୋନ୍ ମାରିବ।
ଆଜି।
ନମ୍ବର ମନେ ରହିଲା ତ ନା କ'ଣ? ତମ ନାଁଟା କ'ଣ? ବାବୁ। ବାବୁ ତ ସେମିତିରେ ଗୁଣ୍ଡା ନାଁଟା। ଆଉ ଏଇ ମୁଁ ଆସୁ ଆସୁ ମୋତେ ଏଇଟା ଦେଖିକି ଡରଉଛି, ହାଣିଦେବି, ଯେଉଁ ଜିନିଷ ନ ନେବ ହାଣିଦେବି ତମକୁ, ଏମିତି କହିଲା। ଆଗରେ କଷ୍ଟମର ଯାଅ ଦିଦି ସେପଟେ କୁହ, ଏପଟେ କୁଆଡ଼େ? ସମସ୍ତଙ୍କୁ ମାଉସୀ ମାଉସୀ ଯାହାକୁ ଦେବୁ ଦିଦି।
ଷ୍ଟିଲଟା ଏଇଟା
ଏଇଟା ଗୋଟେ ଭାଇ ଫାଇନାଲ କରୁନ, କାହିଁକି ହଉଛ?
ଦେଖନ୍ତୁ ଆଉ କଣ।
ନାଇଁ, ଦେଖିବିନି କିଛି। ଏଇ ଗୋଟାକ ନେବି, କେତେ ଟଙ୍କା ନେବ କୁହ।
ହଁ, ଏଇଟା ନିଅ, କେତେ
ଆଉ ଦେଖା ଦେଖି ସିଷ୍ଟମ୍ ନାହିଁ, ମୋର ଲେଟ୍ ହେଉଛି, ଘରକୁ ଗଲେ ଲୋକ ଖାଇବେନି। କୁହ କୁହ, ଏଇଟା କେତେ ନେବ କୁହ, କେତେ କୁହ।
ଏ ଛୁରୀ କିନ୍ତୁ ଆଡ଼ ନାହିଁ।
ଛୁରୀ ଦେଇଦେବାନି ଭାଇ, ଛୁରୀ ଦିଅ, ଭଲ ଦେଇଦେଲ।
କ'ଣ କରିବୁ ଛୁରୀ? ଏପଟେ ରୁମ୍ରେ ଥୁଆ ହେଇଛି ବା।
ମାମା ପାଇଁ ନେବି, ସେପଟେ ଛୁରୀଟା ଖରାପ ହେଇଯାଇଛି।
ଆଣୁନୁ।
ଭଲ ଦାଦା ଭଲ।
ସେଇ ଯୋଉ ଇଏଟା ଦବ, ପତଳା ବାଲା।
ତ ମୁଁ ତ ଏବେ ଘରକୁ ପଳେଇ ଆସିଲି। ଆଉ ଆଜିର ବ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗିଲା ସେଇଟା କମେଣ୍ଟ ସେକ୍ସନ୍ ନିଶ୍ଚୟ ଜଣାଇବେ ମୋତେ। ଆଉ ଗୋଟେ ଜିନିଷ ହେଉଛି, ରାହୁଲ ଗୋଟେ ବଢ଼ିଆ ଛୋଟ ସା ଗୋଟେ ସରପ୍ରାଇଜ୍ ନେଇକିନା ଆସିଛନ୍ତି ମୋ ପାଇଁକି କଟକରୁ। ସେ ମୋତେ ଇନଫର୍ମ ବି କରିନାହାନ୍ତି, ଖାଲି କହିଲେ କି ଭସାଣି ଅଛି ଯାଉଛି, କିନ୍ତୁ ଗୋଟେ ବଢ଼ିଆ ସେ ସରପ୍ରାଇଜ୍ ନେଇକିନା ଆସିଛନ୍ତି। ଗୋଟେ ଶାଢ଼ୀ ମୁଁ ଦେଖିକିନା ଆସିଥିଲି ପ୍ରିଭିୟସ୍ ଥର ଯେଉଁ ଯାଇଥିଲି ସପିଂରେ, ତ ସେ ଶାଢ଼ୀଟା ମୋତେ ବହୁତ ହି ପସନ୍ଦ ହେଇଥିଲା। ବଟ୍ ମୁଁ ଦୁଇଟା ଶାଢ଼ୀ ଅଲରେଡ଼ି ନେଇ ଆସିଥିଲି ବୋଲି ମୁଁ ସେଟାକୁ ଆଣିଲିନି, କିଛି ଅକେଜନ୍ ହିଁ ନଥିଲା। ତ ବାବୁ ସେଟା ମୁଣ୍ଡରେ ରଖିଛନ୍ତି, ସେଟା ଯାଇକିନା। ବଟ୍ ସେ ଶାଢ଼ୀ ତ ମିଳିଲାନି, ତା ଅଲ୍ଟରନେଟ୍ରେ ଗୋଟେ ବଢ଼ିଆ ହିଁ ଶାଢ଼ୀ ଆଣିଛନ୍ତି, ସେଇଟା ମୁଁ ଆପଣମାନଙ୍କୁ ଦେଖେଇବି ଆଗକୁ। ରିଲେସନସିପ୍ରେ ଛୋଟ ଛୋଟ ସରପ୍ରାଇଜ୍ ନା ବହୁତ ହି ମ୍ୟାଟର୍ କରେ। ତେଣିକି ସେ ଛୋଟ ଚକୋଲେଟ୍ ବି କାହିଁକି ନା ହେଇଥାଉ, ଗୋଟେ ଫ୍ଲାୱାର୍ ବି କାହିଁକି ନା ହେଇଥାଉ, ବହୁତ ହି ମ୍ୟାଟର୍ କରେ। ନା କି ଏଇଟା ଖାଲି ଝିଅମାନଙ୍କୁ ତ ମଧ୍ୟ ସରପ୍ରାଇଜ୍, ଝିଅମାନେ ବି ପୁଅମାନଙ୍କୁ ବି ଦେବା ଦରକାର ସରପ୍ରାଇଜ୍, ସେମାନେ ବି ଖୁସି ହେବା ଦରକାର। ତ ଆଜିର ବ୍ଲଗ୍ ତ ଆପଣମାନେ ତ ଦେଖିଲେ। ଆଉ ପୋଛା ବି ଆଣିବାର ବି ଥିଲା ମମି ପାଇଁକି, କାରଣ ସେପଟ ରୁମ୍ରେ ପୋଛା ମୁଁ ନେଇକି, ମାନେ ଏପଟ ଘରୁ ମୁଁ ପୋଛା ନେଇଯାଇଥିଲି ସେପଟ ରୁମ୍କୁ, ତ ଏପଟେ ତା ପାଖରେ କିଛି ପୋଛା ନଥିଲା। ତ ମୁଁ ତା ପାଇଁ ନୂଆ ଆଣିଥାନ୍ତି, ଯଦି ସେ ହାତରେ ପୋଛିଥାନ୍ତା, ସେ ଏମିତି ଫ୍ଲାଟ୍ ହେଇନା ଖଟରେ ପଡ଼ିଥାନ୍ତା। ସେଇଥିପାଇଁ ତ ଅଣ୍ଟା ପେନ୍ ଅଛି, ଆଣ୍ଠୁ ପେନ୍ ଅଛି, ସେଥିପାଇଁ ପୋଛାଟା ବି ନେଇ ଆସିଲି। ଯେଉଁ କାମ ପାଇଁକି ଯାଇଥିଲି ମାର୍କେଟ ବିଲ୍ଡିଂ, ମାନେ ମୋ ସୁଜ୍ ପାଇଁକି, ଜିମ୍ ପାଇଁକି, ମୁଁ ସେଇଟା ହିଁ ଆଣିପାରିଲିନି। ଜୁଡ଼ିଓରେ ଦେଖିଲି ତ କିଛି ପସନ୍ଦ ହେଲା ବି, ମାନେ କିଛି ଜିମ୍ ଟାଇପ୍ର ହିଁ ନଥିଲା। ମୁଁ ଭାବିଲି କାଶ ମାର୍କେଟ ବିଲ୍ଡିଂରେ ମିଳିଯିବ 2-4 ଦିନ ପାଇଁକି, ମିଳିଯାଇଥାନ୍ତା ଖୋଜିଥିଲେ। ବଟ୍ ମୁଁ ପୋଛା ଚକ୍କରରେ, ସେ ଛୁଆଟା ଯେଉଁ ଛୋଟ ଛୁଆ ସହିତ କଥା ହେବା ଚକ୍କରରେ ମୁଁ ଭୁଲି ହିଁ ଗଲି ସୁଜ୍ ପାଇଁ। ମୋ ପାଖରେ ଯାହା ଅଛି ସୁଜ୍, ମୁଁ ତାକୁ ନେଇକିନା ମ୍ୟାନେଜ୍ କରିବା ପାଇଁ ପଡ଼ିବ 2-4 ଦିନ। ଦେନ୍ ତାପରେ ମୁଁ ଭାବିଛି କି ମାନେ ଅନଲାଇନ୍ ଅଲରେଡ଼ି ମଗେଇ ଦେଇଛି ଆଜି ଆସିକିନା ଘରକୁ, ତ ସେ ଆସିଲା ପରେ ନୂଆ ସୁଜ୍ ପିନ୍ଧାଯିବ। ବଟ୍ ଜିମ୍ଟା ମୋର କାଲିଠୁ ହିଁ ପୁରା ଷ୍ଟାର୍ଟ ହେଉଛି। ଆଉ ଏବେ ଚାଲନ୍ତୁ ଯିବା ଶୋଇବା, ରାତି 12ଟା ହେଲାଣି। ଆଉ ଆଜିର ବ୍ଲଗ୍ଟି ଆପଣମାନଙ୍କୁ ଯଦି ପସନ୍ଦ ଆସିଥିବ, ତାହେଲେ ଲାଇକ୍ ସବସ୍କ୍ରାଇବ୍ କରିବା ଜମା ବି ଭୁଲିବେନି। ଆଉ ମୋତେ କଣ୍ଟେଣ୍ଟ ବି ଟିକେ ସେୟାର କରିବେ କମେଣ୍ଟ ସେକ୍ସନରେ, ନେକ୍ସଟ ବ୍ଲଗ୍ ଆପଣମାନେ କେଉଁ ଟାଇପ୍ର ଚାହୁଁଛନ୍ତି, କାରଣ ମୋତେ 50K ବି ଲଗାଇବାର ଅଛି। ସୋ ଆପଣମାନଙ୍କ ହେଲ୍ପ ମୋତେ ନିହାତି ଦରକାର। ଆଉ ଯେଉଁମାନେ ମୋତେ କଣ୍ଟେଣ୍ଟ ସେୟାର କରିବେ, ମୁଁ ସେମାନଙ୍କ ନେମ୍ ବି ନେବି ବ୍ଲଗ୍ରେ କି ହଁ, ମାନେ ଇଏ ହିଁ ମୋତେ ସଜେଷ୍ଟ କରିଥିଲେ, ତ ମୁଁ ୟାଙ୍କ ପାଇଁକି କଣ୍ଟେଣ୍ଟଟା ବନଉଛି। ତ ସବୁକିଛି କ୍ରେଡ଼ିଟ୍ ତୁମକୁ ହିଁ ଦିଆହେବ। ବାସ୍ ଖାଲି ମୁଁ ହିଁ ଆପଣମାନଙ୍କ ଇଶାରାରେ ହିଁ ନାଚିବାରେ ହିଁ ଖାଲି ଅଛି ୟୁଟ୍ୟୁବରେ। ତ ସେଇଥିପାଇଁ କି ମୋତେ କଣ୍ଟେଣ୍ଟ ସେୟାର କରନ୍ତୁ। ଆଉ ଯଦି କମେଣ୍ଟ ସେକ୍ସନରେ ନ ବି ସେୟାର କରିପାରୁଛନ୍ତି, ତାହେଲେ ତୁମେ ୟୁଟ୍ୟୁବ୍ ମାନେ ମୋତେ ଇନଷ୍ଟାରେ ବି DM ବି କରିପାରିବେ। ସୋ ଗାଇଜ୍, ଜଲ୍ଦି ଜଲ୍ଦି ଯାଆନ୍ତୁ, ମୋତେ DM କରନ୍ତୁ, ନହେଲେ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। ଆଉ ଆଜିର ବ୍ଲଗ୍ଟି ଯଦି ଭଲ ଲାଗିଥିବ, ଲାଇକ୍ ସବସ୍କ୍ରାଇବ୍ କର ଜମା ବି ଭୁଲିବେନି। ଏମିତି ସବୁବେଳେ ଭଲ ପାଇ ଦିଅନ୍ତୁ। ଜୟ ଜଗନ୍ନାଥ।